ହାତୀ ଉପଦ୍ରବ ଏକ ନୀତିଦିନିଆ ଘଟଣା ପାଲଟିଛି। ଏଭଳି ସ୍ଥିତିରେ ରାତିରେ ଆତ୍ମରକ୍ଷା ପାଇଁ ବିଦ୍ୟୁତ ଆଲୁଅ ଏକମାତ୍ର ଭରସା। ହେଲେ 10 ଦିନରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ଚାରିଟି ପଞ୍ଚାୟତବାସୀ। ଏଭଳି ଅଘୋଷିତ ବିଦ୍ୟୁତକାଟ ନେଇ ସ୍ଥାନୀୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଲେ ଉତ୍ତରରେ ସେ କହୁଛନ୍ତି ସୋଲାର ଲଗେଇ ନିଅ ବୋଲି। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଭଳି ଏକ ବିବାଦୀୟ ସ୍ଥିତିରେ ସମ୍ପୃକ୍ତ ଯନ୍ତ୍ରୀ ସମସ୍ୟାର ସମାଧାନ କରିବା ଦିଗରେ ତତ୍ପରତା ଦେଖାଇବା ବଦଳରେ ଦାୟିତ୍ୱହୀନ ଉତ୍ତର କେତେ ଯଥାର୍ଥ, ତାହା ବିଭାଗୀୟ ମନ୍ତ୍ରୀ ଜବାବ ଦେବେ କି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟିର କାରଣ ପାଲଟିଥିବା ଦେଖିବାକୁ ମିଳିଛି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଭିନ୍ନ ପଞ୍ଚାୟତବାସୀ ଏକଜୁଟ ହୋଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଲୋକଙ୍କୁ ସେବା ଯୋଗାଇ ଦେବା ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ନୈତିକ କର୍ତ୍ତବ୍ୟ ହୋଇଥିଲା ବେଳେ ଦାୟିତ୍ୱ ସମ୍ପାଦନରେ ବିଫଳ ଅଧିକାରୀଙ୍କ ସମ୍ପର୍କରେ ଜଣେ ଅଭିଯୋଗ କରି କ'ଣ କହୁଛନ୍ତି, ଶୁଣନ୍ତୁ।
ଲାଇନ୍ ଅଛି, 15 ଦିନ ନାହିଁ। ଆଉ ଏମାନଙ୍କୁ ଆମର ଫୋନ୍ କଲା ବେଳକୁ ଜେଇକୁ କହୁଛନ୍ତି ଯେ ଜେଇ, ତୁମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ସୋଲାର ଲଗାଅ। ଆମେ ଯଦି ସୋଲାର ଲଗାଇବା ଆଜ୍ଞା, ଲାଇନ୍ କ'ଣ ପାଇଁ ନେଇଛୁ? ସେ ପଚାରିଲା ବେଳକୁ ସେ ବିରକ୍ତ ହେଉଛନ୍ତି, ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି। ଆମର ପାଖରେ ରେକର୍ଡ଼ିଂ ବି ଅଛି ଆଜ୍ଞା। ଆମେ ଯଦି ସମାଧାନ ନ ହେବା ପର୍ଯ୍ୟନ୍ତ ଏଠି ଅନଶନ ଜାରି ରହିବ।